ୟୁକ୍ରେନ ଯୁଦ୍ଧ ରୁଷିଆ ଏବଂ ଆମେରିକା ମଧ୍ୟରେ ଉତ୍ତେଜନାର ଏକ ପ୍ରମୁଖ ଉତ୍ସ ପାଲଟିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ସିଧାସଳଖ ରୁଷିଆକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଟ୍ରମ୍ପ ପ୍ରଶାସନ ଦୁଇଟି ପ୍ରମୁଖ ରୁଷୀୟ ତୈଳ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଭ୍ଲାଦିମିର ପୁଟିନ ମଧ୍ୟ ଏହି ଆମେରିକାର ପଦକ୍ଷେପ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ପୁଟିନଙ୍କ ପରେ ଟ୍ରମ୍ପ ଏବେ ସିଧାସଳଖ ଧମକ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ତାଙ୍କ କାର୍ଯ୍ୟର ପ୍ରଭାବ 6 ମାସ ମଧ୍ୟରେ ଜଣାପଡ଼ିବ। ଏହା ଏକ ପ୍ରକାରେ ପୁଟିନଙ୍କ ପ୍ରତି ଟ୍ରମ୍ପଙ୍କ ସିଧାସଳଖ ଧମକ। ଏହା ଉଲ୍ଲେଖ କରିବା ଉଚିତ ଯେ ରୁଷୀୟ ତୈଳ କମ୍ପାନୀଗୁଡ଼ିକ ଉପରେ ପ୍ରତିବନ୍ଧକ ଭାରତର ତୈଳ ଆମଦାନୀକୁ ମଧ୍ୟ ପ୍ରଭାବିତ କରିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ଉପରେ ଲାଗୁ ହୋଇଥିବା ନୂତନ ଶକ୍ତି ପ୍ରତିବନ୍ଧକର ପ୍ରଭାବକୁ କଡ଼ା ସମାଲୋଚନା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଏହି ପ୍ରତିବନ୍ଧକର ପ୍ରକୃତ ପ୍ରଭାବ ଆଗାମୀ କିଛି ମାସ ମଧ୍ୟରେ ସ୍ପଷ୍ଟ ହେବ। ଗୁରୁବାର ହ୍ୱାଇଟ୍ ହାଉସ୍ରେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ମନ୍ତବ୍ୟର ଜବାବରେ ସେ କହିଛନ୍ତି, ଯଦି ସେ ଭାବନ୍ତି ଯେ ଏହା ରୁଷିଆର ଅର୍ଥନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବା ନାହିଁ, ତେବେ ଠିକ୍ ଅଛି, ମୁଁ ଆପଣଙ୍କୁ 6 ମାସ ମଧ୍ୟରେ କହିବି। ଦେଖାଯାଉ କ'ଣ ହେଉଛି। ଅକ୍ଟୋବର 22 ତାରିଖରେ ଆମେରିକା ରୁଷିଆର ଦୁଇଟି ବୃହତ୍ ତୈଳ କମ୍ପାନୀ ଉପରେ କଠୋର କଟକଣା ଘୋଷଣା କରିଥିଲା। ଏହି କଟକଣାଗୁଡ଼ିକୁ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷିଆକୁ ଚାପ ପକାଇବା ପାଇଁ ଏକ ରଣନୀତିର ଅଂଶ ଭାବରେ ଦେଖାଯାଉଛି। କଟକଣା ଘୋଷଣା ପରେ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ପ୍ରାୟ 5% ବୃଦ୍ଧି ପାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।